ମାନେ ସିରିକି ଦେଖିଛ ଲାଷ୍ଟ ଟାଇମ୍ ପାଇଁ। ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି।
କଟିଗଲି। ମୁଁ କ'ଣ ଫ୍ରଡ଼୍ କରୁଛ ମୋ ହାତରେ ନା ସ୍କାମ୍ ଚଲେଇଛ ତମ ହାତରେ, ମୁଁ ତ ବୁଝିପାରୁନି।
ଇଚ୍ଛା ଥିଲା ଗାଡ଼ି ବିକିବାକୁ? ତାର ଇଚ୍ଛା ନଥିଲା ଗାଡ଼ି ବିକିବାକୁ। ଗାଡ଼ି ପଳେଇଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଆଜି ଗୋଟେ ବହୁତ ଦୁଃଖର ଦିନ, କାହିଁକିନା ଆଜି ଆମର ସେଇଠିକି ସେଲ୍ କରିବାର ଅଛି, ମାନେ ମୁଁ ବାଇକ୍ ଆଜି ବିକି ଦେଉଛି। ତ ପ୍ଲାନିଂ ଟିକେ ସଡ଼ନ୍ ହେଲା, ବଟ୍ ଗାଡ଼ି ଆଜି ବିକା ହେଇଯିବ ଫାଇନାଲି। ଗାଡ଼ି ଅଛି ବାହାରେ, ଦେଖେଇ ଦେଉଛି ଆପଣମାନଙ୍କୁ। ଗାଡ଼ି ଏଇଠି ରହିଛି। ତ ଭାଇ ଜଣେ ଅଛନ୍ତି ଆମର କେନ୍ଦୁଝରରୁ। ତ ଭାଇ କହିଲେ ନେବି ବୋଲି ଗାଡ଼ି, ସେ ଆସିକି ପହଞ୍ଚିଗଲେଣି ଆମର ଭୁବନେଶ୍ୱର ଷ୍ଟେସନରେ। ତ ଯାଉଛି, ବାକି ଗାଡ଼ିର ନମ୍ବର ପ୍ଲେଟ୍ ମୁଁ ଆଗରୁ ଖୋଲି ଦେଇଥିଲି। ୟାକୁ ସେଲ୍ ହେଇଯିବ ଆଜି ସେଇଠି। ଯିବା, ଭାଇକି ତାଙ୍କ ଗାଡ଼ି ସେଲ୍ କରିଦେଇକି ଆସିଯିବା। ଆଉ ତ କିଛି ଉପାୟ ନାହିଁ। ଗାଡ଼ି ଟିକେ ଟିକେ ପ୍ରୋବ୍ଲେମ୍ ହେଲା, ଗାଡ଼ି ଭାବୁଛି ସେଲ୍ କରିଦେବି ବୋଲି ଭାବୁଛି, କ'ଣ ଫାଇନାଲି ସେଲ୍ କରିଦେଲିଣି କହିବାକୁ ଗଲେ। ଇନଷ୍ଟାରେ ବି ଆଉ ସେମିତି ସିରିର ରିଲ୍ ଦେଖିବାକୁ ପାଇବେନି ଏବେ 2-3 ଦିନ ଯାଏଁ, 2 ଦିନ ନାହିଁ, 2-3 ମାସ ଯାଏଁ। ବାକି ନେକ୍ସଟ କ'ଣ ଦେଖିବା, କ'ଣ ଆସୁଛି କ'ଣ ନାହିଁ, ସେଇଟା ଆପଣଙ୍କୁ ଆଗକୁ ଜଣେଇବି। ତ ଚାଲନ୍ତୁ, ଭାଇକି ଆଗେ ଗାଡ଼ିଟା ସେଲ୍ କରିଦେବା, ଠିକ୍ ଅଛି। ତ ମୋଟୋ ବ୍ଲଗିଂ ସେଟା ଆଉ କରିବି ନାହିଁ, ମନ ଟିକେ ଦୁଃଖ ଅଛି, କ୍ୟାମେରାରେ ବି ଚାର୍ଜ ନାହିଁ। ତ ଯିବା ଡାଇରେକ୍ଟ ଏବେ ମାଷ୍ଟର କ୍ୟାଣ୍ଟିନ୍, ସେଠି ଭାଇ ଅଛନ୍ତି, ଭାଇଙ୍କ ସହ ଦେଖା ହେବା, କଥାବାର୍ତ୍ତା ହେବା, ଗାଡ଼ି ହ୍ୟାଣ୍ଡ ଓଭର କରିକି ଆସିବା। ଠିକ୍ ଅଛି, let's go. ସାଙ୍ଗମାନେ, ସିରିକି ଦେଖିଛ ଲାଷ୍ଟ ଟାଇମ୍ ପାଇଁ। ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି। ଗାଇଜ୍, ଏଇଟା ଲାଷ୍ଟ ରାଇଡ଼ ମୋର ସିରି ସହ ଲାଷ୍ଟ। ଆଉ ୟାକୁ ଦେଖିବାକୁ ମିଳିବନି ଆମ ବ୍ଲଗ୍ କିମ୍ବା ଭିଡ଼ିଓରେ। ଟାଙ୍କି ଫୁଲ୍ କରିଥିଲି ଗାଡ଼ିର ତେଲ ପକେଇକି। ଯାହା ଯିବାର ଥିବ ଯିବ ଭାଗ୍ୟ, ଯାହା ଆସିବାର ଥିବ ଆସିବ। ତ ସାଙ୍ଗମାନେ, ଏଠି ଆମର ବଣ୍ଡିଂ ପେପର ଲେଖା ଚାଲିଛି। ଲେଖା ଚାଲିଲା ପରେ ଭାଇ ଗାଡ଼ି ନେଇକି ତାଙ୍କର ପଳେଇବେ ଘରକୁ। ତ ସାଙ୍ଗମାନେ, ବର୍ତ୍ତମାନ ଡକ୍ୟୁମେଣ୍ଟେସନ୍ କାମ ହେଇଗଲା। ଆମର ଗାଡ଼ି ନେଉଛନ୍ତି ଭାଇ, ଏଇଟା ଭାଇ ଦେବେ, ଭାଇ ଦେବେ। ତ ଭାଇ ନେଉଛନ୍ତି ଆମର ଲୋକା ଭାଇ, ଆମ ଲୋକନାଥ ଭାଇ ଆମର। ତାଙ୍କର ରହୁଛନ୍ତି କୋଣାର୍କରେ, କିନ୍ତୁ ତାଙ୍କର ଡିଷ୍ଟ୍ରିକ୍ଟ ହେଉଛି କେନ୍ଦୁଝର। ତ ଭାଇ ନେଉଛନ୍ତି ଗାଡ଼ି। ଏଥର ଗାଡ଼ି ଭାଇ ସମ୍ଭାଳି ରଖିବେ, ଆମ ତରଫରୁ ଆଉ କିଛି ନାହିଁ। ଭାଇଙ୍କ ହାତରୁ ଗାଡ଼ି ପଳେଇଲା। ଭାଇ ବି ପଇସା ପେମେଣ୍ଟ କରିସାରିଲେଣି। ଏବେ ଏଠି ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ସବୁ ସରିଲା। ଭାଇ ଆଉ ଟିକେ ପରେ ଗାଡ଼ି ନେଇକି ଯିବେ। ଆଉ ଆରସି ଫାରସି ଦିଆହେଇଛି। ମୁଁ ଖାଲି ଲାଷ୍ଟରେ ଗୋଟେ ରାଉଣ୍ଡ ମାରିଦେବି, ତାପରେ ଗାଡ଼ିକି ଟାଟା ବାଏ ବାଏ। ଯଦି ଓନରସିପ୍ ଟ୍ରାନ୍ସଫର୍ ହେଲା ଗାଡ଼ିକି ଦେଖିଲେ ଦେଖିବା, ନହେଲେ ନାହିଁ ଭାଇ ଯାହା ଭିଡ଼ିଓ ପକେଇବେ ଇନଷ୍ଟାରେ କି ହ୍ୱାଟ୍ସଆପ୍ ଯାହା ପକେଇବେ, ସେଇଟା ଟିକେ ଦେଖିବା। ଆଉ କେମିତି ଲାଗିଲା ଭାଇ ଗାଡ଼ି? ଭଲ ଲାଗିଲା। ଭାଇ ଆମର ଜଣେ ଫଲୋଅର୍ସ, ତାଙ୍କ ଇନଷ୍ଟା ଆଇଡ଼ି ମୁଁ ଏବେ ଯାଏଁ ଦେଖିନି। ଭାଇ ଆମର ଜଣେ ଫଲୋଅର୍ସ, ତାଙ୍କ ଇନଷ୍ଟା ଆଇଡ଼ି ଏବେ ଯାଏଁ ଦେଖିନି। ମୁଁ ପକେଇଥିଲି ଗାଡ଼ି ଓଏଲଏକ୍ସରେ, ଭାଇ ଦେଖିକି ମେସେଜ୍ କରିଥିଲେ। ପ୍ଲାନିଂ ଚାଲିଥିଲା, 4-5 ଦିନ କଥା ହେଲା ପରେ ଫାଇନାଲ୍ ହେଲା। କାଲି ରାତିରେ ଭାଇ କଲ୍ କରିକି କହିଲେ, ମୁଁ ଘରେ ଥିଲି ଗାଡ଼ି ନେବାକୁ। ସକାଳୁ ତାପରେ ମୁଁ ବାହାରିକି ଆସିଲି। ଏବେ ପୁରା ଫାଇନାଲ୍। ଏବେ କେତେଟା ଟାଇମ୍ ହେଲାଣି ଭାଇ? ଟାଇମ୍ ହେଲାଣି ସେଇ 3ଟା 18, 3:30 ଭଳିଆ ହେଲାଣି। ବର୍ତ୍ତମାନ ଗାଡ଼ି ନେଇକି ଯିବା। ଆଉ ତ ସାଙ୍ଗମାନେ, ଫାଇନାଲି ସେଠି ଆମର ପ୍ରଥମରୁ ମୁଁ ପଚାରିଲି ଆମର କେତେ ଟଙ୍କା ନେବେ ଭାଇ ଷ୍ଟାମ୍ପ କରିବାକୁ। ସେ ଫାଷ୍ଟ କିଛି କହିଲେନି। ତ ଆମେ ଭାବିଲି 200-300 ଭିତରେ ହେବ। ବାରମ୍ବାର ପଚାରିଲା ପରେ ବି କହିଲେନି। ତ ଲାଷ୍ଟରେ କାମ ସରିଲା, କହୁଛନ୍ତି 1000 ଟଙ୍କା। ଭାଇ, ଗୋଟେ ଏଗ୍ରିମେଣ୍ଟ ସିଗ୍ନେଚର 1000 ଟଙ୍କା ଲାଗୁଛି, ଫାଷ୍ଟ ଟାଇମ୍ ମୁଁ ଶୁଣିଲି। ତାପରେ ମୁଁ କହିଲି ମୁଁ ଦେବିନି ଟଙ୍କାଟେ। କହିଲି କେତେ? ମୁଁ 300 ଟଙ୍କା ଦେବି। ତାପରେ 600, ମୁଁ ଟଙ୍କାଟେ ହେଲେ ଦେବିନି। ଏମିତି ରାଗ ରୁଷା ହେଇ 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 ମୁଁ ଲାଷ୍ଟ କହିଲି ମୁଁ ମୋର ଗୋଟେ ନର୍ମାଲ୍ ମୁଁ କାଗଜ ଉପରେ ଲେଖିଦେବି। ତାପରେ ସେ ସବୁ ତାଙ୍କୁ ବାଧିଲା, ଟଙ୍କା 300 ଟଙ୍କା ରାଜି ହେଲେ, ଦେଲେ, ନେଇକି ଆସିଲୁ। ଆଉ ଭାଇଙ୍କ ହାତକୁ ଫାଇନାଲି ଗାଡ଼ି ଯାଇକି ପଳେଇଛି। ଭାଇ ଧରିକି ଯିବେ, ଲାଷ୍ଟ ଟାଇମ୍ ପାଇଁ ଗାଡ଼ିକି ଦେଖିଯିବେ।
ଯଦି ବି କେବେ ଦେଖିବ, ଭିଡ଼ିଓ ଦେଖିବ। ଆଉ ଗାଡ଼ି ବିକିବା, ୟୁକି ମନା କରୁଛି ଗାଡ଼ି ବିକିବାକୁ, ବଟ୍ ଭାଇକି ଦିଆହେଲା। ଆଉ ଭାଇ ଚଲେଇବେ ଏଥର, ପୁରା ହିରୋ ଭଳିଆ ବୁଲିବେ ଗାଡ଼ିରେ। ଆଉ ହଉ, ଲାଷ୍ଟ ଟିକେ ସିନେମାଟିକ୍ ନେଇଯିବା ଗାଡ଼ିର। ଆଉ ଭାଇ, ଆସି ରଖିଲ? ରେଡ଼ି। ଚାବି ତ ମୁଁ ଦେଇଦେଇଛି ଗୋଟେ, ହେଲା କି? ଆଉ ତ ଯିବିନି, ଆଉ ଦୁଇଟା ଗୋଟେ ଚାବି ତ ପଠେଇଦେବି। ଆଉ ଭାଇ, ବ୍ୟାଗ୍ରେ ରଖିଦେଲ ନମ୍ବର ପ୍ଲେଟ୍ଟା, ବ୍ୟାଗ୍ରେ ରଖିଦିଅ। ଭାଇ, ଏଇପଟେ ଧରି, ଏଇପଟେ ଧରି, ଏଇପଟେ ଧରି। ଗାଡ଼ି ପଳେଇଲା। ସାଙ୍ଗମାନେ, ଫାଇନାଲି ଗାଡ଼ି ବିକା ସରିଲା। ଗାଡ଼ି ଯାର ସେ ନେଇ ପଳେଇଲେ ଭାଇ। ବର୍ତ୍ତମାନ ଚାଲି ଚାଲି ୟୁକି ଆଉ ମୁଁ ଚାଲି ଚାଲି ଯାଉଛୁ। ତ ଏମିତି କିଛି ଦିନ ଚାଲିବ। ବାକି ଆଜି ୟୁକି ତରଫରୁ କିଛି ଖାଇବାକୁ ଦେବ, କ'ଣ ଟିକେ ଖାଇଦେବା ଆଗରେ। ଆଉ ରୁମ୍କୁ ଯାଇ କଥା ହେବି କ'ଣ ପାଇଁ ଗାଡ଼ି ବିକିଲି, କ'ଣ କରିବ। ଆଉ ତ ୟୁକି ଆଉ କ'ଣ ଦେବ? ଇଚ୍ଛା ଥିଲା ଗାଡ଼ି ବିକିବାକୁ? ତାର ଇଚ୍ଛା ନଥିଲା ଗାଡ଼ି ବିକିବାକୁ। ୟୁକିର ଇଚ୍ଛା ନଥିଲା ଗାଡ଼ି ବିକିବାକୁ, ଜବରଦସ୍ତି ଗାଡ଼ି ବିକା ହେଇଗଲା। ଆମ ଘର ଲୋକଙ୍କର ବି ଇଚ୍ଛା ନଥିଲା ଗାଡ଼ି ବିକିବାକୁ, ବଟ୍ ବିକା ହେଲା, ବାଧ୍ୟ ହେଇକି ଗୋଟେ ବିକିଦେଲେ, ପଇସା ଆସିଲା। ଆଉ ଏବେ ଯିବା, କ'ଣ ଟିକେ ଖାଇବା ଚାଲ। ଆଜିଠୁ ଡେଲି ବ୍ଲଗ୍ ପଡ଼ିବ ବିନା ବାଇକ୍ରେ। ବାଇକ୍ ଥିଲାବେଳେ ବ୍ଲଗ୍ ପଡ଼ୁନଥିଲା, ବାଇକ୍ ନା ବି ଡେଲି ବ୍ଲଗ୍ ପଡ଼ିବ। ଓକେ, ଆଉ ଇଏ ମୋ ପାର୍ଟନର ହବ ଆଜିଠୁ ବ୍ଲଗ୍ ପାର୍ଟନର। ଆଉ
ତ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ଆମ ରୁମ୍ରେ ପହଞ୍ଚିଗଲି। ତ ଆଜି ହେଉଛି ଦ ନେକ୍ସଟ ଡେ। କାଲି ଆଉ କିଛି ଭିଡ଼ିଓ ବନେଇଲି, ମୋ ମନ ଟିକେ ଭଲ ନଥିଲା। ଗାଡ଼ି ତ ଗଲା ଭାରି, ମନ ଟିକେ ଭଲ ନଥିଲା, ମୁଁ ତ ସେଥିପାଇଁ କାଲି କିଛି ଭିଡ଼ିଓ ବନାଇଲିନି। ତ ଗାଡ଼ି ବିକିବାର ରିଜନ୍ କିଛିଟା ସ୍ପେଶାଲ୍ ଅଛି, ସେଇଟା ଆପଣମାନେ ପରେ ଭିଡ଼ିଓରେ କଣ୍ଟିନ୍ୟୁ ହେଲେ ଜାଣିପାରିବେ। ଏଇ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଜଣାଇବି ଗାଡ଼ି କାହିଁ ବିକିଲି। ତ ସିଠି ବର୍ତ୍ତମାନ ପଳେଇଛି। ବାକି ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ସବୁ ହେଇଯାଇଛି। ଓନରସିପ୍ ତ ଟ୍ରାନ୍ସଫର୍ ଏତେ ଜଲ୍ଦି ହେବ ନାହିଁ, ଆପ୍ଲାଏ କରାଯାଇଛି, ମାସେ ମାସେ ଭିତରେ ଓନରସିପ୍ ଟ୍ରାନ୍ସଫର୍ଟା ଚେଞ୍ଜ ହେଇଯିବ। ସେ ଭାଇଙ୍କି ବି ଆମେ ସବୁ କଥା ହେଇକି କ୍ଲିୟର୍ ହେଇଯିବ। ତ ଯେଉଁଠି ଆମେ ଏଗ୍ରିମେଣ୍ଟ କଲୁ, ସେଠି ଆମର ପ୍ରୋବ୍ଲେମ୍ କ'ଣ ହେଲା ନା, ଫାଷ୍ଟ ତ ସେଠି ଯାଉ ଯାଉକା ମୁଁ ପଚାରିଲି, ଭାଇ, ଆଉ ଏଗ୍ରିମେଣ୍ଟ କରିବାର ଅଛି ଗାଡ଼ି। ସେମାନେ ଫାଷ୍ଟ ଆସିଲେ, ସେ ଦୁଇ ଜଣ ଆସିଲେ, କହିଲେ କ'ଣ? ମୁଁ କହିଲି ଏମିତି ଏମିତି ଏଗ୍ରିମେଣ୍ଟ ହେବ, ଗାଡ଼ି ବିକା ହେଉଛି। ତ କହିଲେ ଆଉ ହଁ, ହେଇଯିବ, କିଛି ଅସୁବିଧା ନାହିଁ। ମୁଁ ପଚାରିଲି ସେଠି କେତେ ଟଙ୍କା ପ୍ରାଇସ୍ ନେବେ। ମୁଁ ପଚାରିଲି, ୟୁକି ବି ପଚାରିଲା, ସେ ଭାଇ ବି ପଚାରିଲେ କେତେ ଟଙ୍କା ପ୍ରାଇସ୍, ବଟ୍ ସେମାନେ କିଛି ଟଙ୍କାଟେ ବି ପ୍ରାଇସ୍ କହିଲେ। କ'ଣ ଚାଲନ୍ତୁ, ହେଇଯିବ, କିଛି ଅସୁବିଧା ନାହିଁ କହିଲେ। ଆମେ ଗଲୁ ସେଠୁ, ଗୋଟେ ଆମର ଯେଉଁଟାକି ବଣ୍ଡ ପେପର୍ ରହୁଛି, ସେଇଟାର ପ୍ରାଇସ୍ ହେଉଛି 20 ଟଙ୍କା। ସେଠୁ କିଣି 15 ଟଙ୍କା, ସରି, ମେ ବି ହଁ, 15 ନା 20 ଟଙ୍କା ଏମିତି, ମୁଁ ତ ପ୍ରାଇସ୍ ହେଇନି। ସେ ଭାଇ 15 ନା 20 ଟଙ୍କା ଦେଲେ, ମୁଁ ସେଇଟା ଦେଖିନି, ତ ସେଇଟା ନେଇ ଆସିଲୁ। ବାକି ତାପରେ ଆମର ସେ ଟାଇପିଂ କରନ୍ତି, ମାନେ ସେଠି ଯେଉଁଠି ପ୍ରିଣ୍ଟ ଆଉଟ୍ କଢ଼ା, ମାନେ ଯେଉଁ ଲେଖା ହେଲା ଆମର ବଣ୍ଡ ପେପର୍ ଉପରେ, ସେଇଟା କ'ଣ କହନ୍ତି ମୁଁ ତ ଠିକ୍ସେ ଜାଣିନି, ଆପଣ ଜାଣିଛନ୍ତି କମେଣ୍ଟ କରିଦିଅନ୍ତୁ। ତ ସିଏ ଲେଖିଲେ, ସେଠି ବାଡ଼େଇଲେ, ସେଠି ନେଲେ 60 ଟଙ୍କା, ଠିକ୍ ଅଛି। ତ 60 ଟଙ୍କା ପେମେଣ୍ଟ କଲି। ବାକି ତାପରେ କହିଲେ ତୁମେ ଏଠି ଏଠି ସିଗ୍ନେଚର୍ କର। ଆଉ ମୋତେ ପଚାରିଲେ, କହିଲେ ଗାଡ଼ି କେତେ ଟଙ୍କା ବିକିଲ, କ'ଣ ଆର୍ସି ଫାର୍ସି ଦେଲ କି ନାହିଁ, କେବେ ଓନରସିପ୍ ଟ୍ରାନ୍ସଫର୍ ହେବ, ଗାଡ଼ି ଚେଚିସ୍ ନମ୍ବର କ'ଣ, ଆର୍ସି କାହିଁ, ସବୁ କହିଲେ। ମୁଁ ଡିଟେଲ୍ସ ସବୁ ଦେଲି। ବାକି ତାପରେ କହିଲେ ଫାଷ୍ଟ ଓନର୍ ତମେ ଏଠି ସିଗ୍ନେଚର୍ କର, ସେକେଣ୍ଡ ଓନର୍ ଏଠି ସିଗ୍ନେଚର୍ କରିବେ। ଆଉ ୱିଟନେସ୍ ଆମର ଜଣେ ମାନସ ଭାଇ ଥିଲେ, ସିଏ ସିଗ୍ନେଚର୍ କଲେ। ବାକି ଆଉ ଜଣେ ତାଙ୍କ ପଟୁ ଜଣେ ୱିଟନେସ୍ ଥିଲେ ଭାଇ, ସିଏ ବି ସିଗ୍ନେଚର୍ କଲେ। ତ ମାନସ ଭାଇ ତ ଭିଡ଼ିଓରେ ଆସିନାହାନ୍ତି, କାହିଁକିନା ସେ ମନା କଲେ ଭିଡ଼ିଓରେ ଆସିବ, କାହିଁକିନା ସେ ଜବ୍ରେ ଥିଲେ, ଜବ୍ରେ ଥାଇକି ମୋ ପାଖକୁ ଆସିଥିଲେ, ତ ମନା କଲେ ଭିଡ଼ିଓରେ ଆସିବ। ମୁଁ ତାଙ୍କୁ ସେଥିପାଇଁ ଭିଡ଼ିଓରେ ଆଣି ନାହିଁ। ତ ଆମର ମାନସ ଭାଇ ୱିଟନେସ୍ ରହିକି ଆମର ସିଗ୍ନେଚର୍ କଲେ। ବାକି ତାଙ୍କ ପଟୁ ଜଣେ ଭାଇ ଆସିଥିଲେ, ତ ସିଏ ତାଙ୍କର ୱିଟନେସ୍ ସିଗ୍ନେଚର୍ କଲେ, ତାଙ୍କ ନାଁ କ'ଣ ମନେ ପଡ଼ୁନି, ସରି। ତ କଲା ପରେ ବାକି ସେ କହିଲେ ରୁହ, ଆମେ ଯାଇକି ଭିତରକୁ ଯାଇ ସିଗ୍ନେଚର୍ କରି ନେଇ ଆସୁଛୁ କହିଲେ ଏମିତି, ବଟ୍ କେଉଁଠି ସିଗ୍ନେଚର୍ ସେଇଟା ମୁଁ ଜାଣିନି। ତାପରେ କହିଲେ ଗଲେ ଆମେ ସେଠି, କହିଲେ ଆଉ ଗୋଟେ 10 ମିନିଟ୍ ହେବ ୱେଟ୍ କର। ବାକି ଆମେ ୱେଟ୍ କଲୁ, 10 ମିନିଟ୍ରୁ 15 ମିନିଟ୍ ୱେଟ୍ କଲୁ। ସେ ଗଲେ ତାଙ୍କର ସେମାନେ ସମସ୍ତେ ରହୁଛନ୍ତି ଭାଇ ବ୍ରୋକର୍, ତ ମୁଁ ଜାଣିନଥିଲି ସେସବୁ। ତ ଗଲା ପରେ ସେମାନେ ସେଇଠି ତାଙ୍କର ସେ ନେଇକି ଆସିଲେ ସିଗ୍ନେଚର୍, ସେ କହିଲେ ଆଉ ପଇସା ଦିଅ। ମୁଁ କହିଲି, ମୁଁ ଫାଷ୍ଟ ପଢ଼ିଲି, ମୁଁ କହିଲି ଆମର ଯାହା ବି ସବୁ ଥିଲା ସବୁ ସେଥିରେ ଲେଖା ହେଇଥିଲା। ମୁଁ କହିଲି ଭାଇ, କେତେ ଟଙ୍କା ହେଲା? ନା 1000 ଟଙ୍କା। ମୁଁ କହିଲି ଭାଇ, 1000 ଟଙ୍କା କ'ଣ ପାଇଁ? ନା ହଁ, କାଟ, ଗୋଟେ 100 ଟଙ୍କା କାଟିକି 900 ଟଙ୍କା ଦେବ। ମୁଁ କହିଲି ଭାଇ, 900 ଟଙ୍କା କେଉଁଥିପାଇଁ? ମୁଁ 900 ଟଙ୍କା କେଉଁଥିପାଇଁ? ଏଇ ଏଗ୍ରିମେଣ୍ଟ ପାଇଁ? ଏଗ୍ରିମେଣ୍ଟ ତ ଆମେ କଲୁ, ତୁମର କାମ କ'ଣ ରହିଲା? ତୁମ ଚାର୍ଜେସ୍ ଉପରେ ମୁଁ 200 300 ଟଙ୍କା ଦେବି, ହାର୍ଡ଼ଲି 300 ଟଙ୍କା ଦେଇପାରିବି, ତାଠୁ ବେଶୀ ଟଙ୍କାଟେ ବି ଦେବିନି, ତାଠୁ ଟଙ୍କାଟେ ବି ଅଧିକ ଦେବି ନାହିଁ। କହିଲେ ସେଠି ସେ କହିଲେ ତୁମେ ଚାହୁଁନ ତୁମ କାମ ହେବାକୁ, ଆମେ ତ ପୁଣି ସିଗ୍ନେଚର୍ ପକାଇଲୁ। ମୁଁ ତୁମକୁ ତ ସିଗ୍ନେଚର୍ ପକାଇବାକୁ କହିନି, ତମକୁ ତ ମୁଁ ସିଗ୍ନେଚର୍ ପକାଇବାକୁ କହିନି। ମୁଁ ଖାଲି କହିଲି ମୋର ଦରକାର ବଣ୍ଡ। ମୁଁ ବି ତୁମ ପାଖକୁ ଜାଣିନି, ତୁମେ ମୋ ପାଖକୁ ଆସିଲ। ମୁଁ ପ୍ରଥମରୁ ପଚାରିଲି ପ୍ରାଇସ୍ କେତେ। ତୁମେ ଯଦି ପ୍ରଥମରେ ମୋତେ 1000 ଟଙ୍କା କହିଥାନ୍ତ, ତ ମୁଁ ସେଠି ତୁମକୁ ମନା କରିଦେଇଥାନ୍ତି। ମୁଁ ତମେ ମୋତେ କହିଲେ ହଁ, ଅଳ୍ପ ପଇସାରେ ହେଇଯିବ। ତ ଆସିଲୁ, ସେଠି ଯୁକ୍ତି କଲା, ନାଇଁ 1000 ଟଙ୍କା, 1000 ଟଙ୍କା। ମୁଁ କହିଲି 1000 ଟଙ୍କା ମୁଁ ଦେବିନି ଭାଇ। ମୁଁ ଗୋଟେ ଏମିତିକା ଛୁଆ, ମୁଁ ଭାଇ ଭଲ ପିଲା, ମାନେ ମୁଁ ସେଥିରେ ଭଲରେ ମିଶିବ ଭଲ, ଖରାପରେ ମିଶିଲେ ଖରାପ। ମୁଁ ପ୍ରଥମରୁ ପଚାରିଛି ପ୍ରାଇସ୍ କେତେ ଟଙ୍କା, ତୁମେ ପ୍ରାଇସ୍ କେତେ ଟଙ୍କା, ମୁଁ ନେଇଥାନ୍ତି। ମୋତେ ସେ ରାଗିକି କହିଲେ, କ'ଣ ତୁମେ ଚାହୁଁଛ ତୁମ କାମ ହେବନି 1000 ଟଙ୍କା ପାଇଁ ତୁମେ ଏମିତି ତୁମ କାମ ହେବନି? ମୁଁ କହିଲି ନାଇଁ, ନ ହଉ। ତାର ଆମର ଯିଏ ମୋ ଗାଡ଼ି କିଣିଲେ ସେ ଭାଇ ଲୋକନାଥ ଭାଇ, ସେ କହିଲେ ଭାଇ ଗୋଟେ କାମ କର, ଆମର ତ ସେମିତି କିଛି ନାହିଁ, ତୁମେ ଖାଲି ପେପର ନେଇ ଆସ, ସେଥିରେ ମୁଁ ଲେଖିଦେବି, ଆମେ ଆମ ଲେଖା ଲେଖି ଆମ 100 ଟଙ୍କା। ମୁଁ ଚାଲ, କିଛି ଅସୁବିଧା ନାହିଁ ଭାଇ, 1000 ଟଙ୍କା ଦେଇ କିଏ ନେବ ଏଠି? କହିଲେ ଏମିତି କେତେ କେସ୍ ମୁଁ ଦେଖିଛି, 1000 ଟଙ୍କା ପାଇଁ ତୁମେ ଏମିତି। ତ ମୁଁ କହିଲି 1000 ଟଙ୍କା କଥା ନୁହଁ ଭାଇ, ସିଏ ଏଗ୍ରିମେଣ୍ଟଟା ଯେହେତୁ ହେବ ଭାଇ, 1000 ଟଙ୍କାଟା ଭାଇ ସିଏ ଦେବେ କି ମୁଁ ଦେବି ସେଇଟା ପଛ, କିନ୍ତୁ ଭାଇ 1000 ଟଙ୍କା ଫେୟାର ନୁହଁ ଭାଇ। ଅତି ବେଶୀ ତୁମକୁ ଦେଇଦେବି ଭାଇ 200 300 ଟଙ୍କା ଦେଇପାରିବ, କିନ୍ତୁ ଭାଇ ନହେଲେ ତ ଭାଇ ଆମେ ଆମର ଲେଖିକି ଆମର ଆମେ ଏଗ୍ରିମେଣ୍ଟ କରିଦେବୁ ହେଲା। ତାପରେ କହିଲେ ହଉ ଚାଲ, ତ ଆମେ ଦେବୁନି ଏଇଟା, ତୁମେ ତୁମର ବାହାର କର। ମୁଁ ଠିକ୍ ଅଛି ଭାଇ, କିଛି ଅସୁବିଧା ନାହିଁ। ମୁଁ ଆସିଲି, ମୁଁ ଲୋକଙ୍କୁ କହିଲି ଭାଇ ଆମେ ଆମର ନେଇକି ଲେଖିଦେବା। ସେ କହିଲେ ଭାଇ ଠିକ୍ ଅଛି, ଆମେ ନେଇକି ଲେଖିଦେବା। ନେଲୁ। ବାକି ମୋତେ କିଣିବାର ଅଛି, କହିଲେ ୟୁକି ଆଉ ସେଇ ଆମେ ଲୋକନାଥ ଭାଇକି ମୁଁ ଗଲୁ, ୟୁକି ଆଉ ତାଙ୍କ ସାଙ୍ଗ ସେ ଯେଉଁ ସେଠି ଠିଆ ହେଇଥିଲେ ସେଠି, ଆଉ ମାନସ ଭାଇ ସେଠି ଠିଆ ହେଇଥିଲେ। କହିଲେ ମାନସ ଭାଇକି ଆସିଗଲା ଆଉ ସେ ଭାଇକି ଡାକ। ତ ମାନସ ଭାଇ କହିଲେ କ'ଣ ପାଇଁ? ନା ତାଙ୍କୁ ଡାକ। ମୁଁ ଡାକିଲେ, କହିଲେ ସଞ୍ଜୁ ଇଆଡ଼େ ଆସ। ମୁଁ କହିଲି ହଁ, କ'ଣ ହେଲା ଭାଇ? ନା ଆଉ ସେ ଡାକୁଛନ୍ତି। ମୁଁ କହିଲି କ'ଣ ହେଲା ସେ? ନା ଦିଅ ଟଙ୍କା 600 ଟଙ୍କା ଦିଅ, ହେଇଯିବ। ମୁଁ କହିଲି ଟଙ୍କା 300ରୁ ଗୋଟେ ଟଙ୍କା ବି ଅଧିକ ଦେବିନି। ଏବେ ଯଦି କଥା ଇଗୋ ଉପରକୁ ଆସେ, ମୁଁ ଟଙ୍କା 200ରୁ ଅଧିକ ଦେବିନି। କହିଲେ ନାଇଁ ନାଇଁ ସାର୍, ଏମିତି ନାହିଁ, ଟଙ୍କା 300 ଟଙ୍କା 600 ଟଙ୍କା ଦିଅନ୍ତୁ ହେବ। ମୁଁ କହିଲି ଭାଇ ମୋତେ ତୋତେ ଶୁଣିବାର ନାହିଁ। କହିଲେ କୋର୍ଟ ବନ୍ଦ ଅଛି। ମୁଁ କହିଲି ଭାଇ ମୁଁ ଏତେ କଥା ଶୁଣିବାର ନାହିଁ, ମୁଁ ବ୍ରୋକର ଚାର୍ଜ ଦେବାକୁ ଭାଇ ଏଠି ଆସିନି। ମୋତେ ଆରମ୍ଭରୁ ଯଦି ଭାଇ କହିଥାନ୍ତ ମୁଁ ଟଙ୍କାଟେ ଦେଇନଥାନ୍ତି। ବାକି ତାପରେ ସେ କହିଲେ ଆଉ କେତେ କହୁଛ? ମୁଁ କହିଲି 300 ଟଙ୍କା ଅଧିକ ଦେବିନି। ମୁଁ 200 ଟଙ୍କା ଦେଇଥାନ୍ତି, ବଟ୍ ତୁମେ ଏତେ ହେଲାଣି, ମୁଁ 300 ଟଙ୍କା ଟଙ୍କାଟେ ଅଧିକ ଦେବିନି। କହିଲେ ନାଇଁ ହେବନି। ମୁଁ କହିଲି ଥାଉ, ମୁଁ କହିଲି ହେନେ ଦो ଭାଇ, ମୁଁ କହିଲି ରହିଯାଅ ଭାଇ। ଭାଇ ମୁଁ ହେଉଛି ପରମ ଜିଦିଆ ଭାଇ, ମୁଁ ମାନେ ଜିଦି ମାନେ ଜିଦି, ମୋର ଇଗୋ ମାନେ ଇଗୋ। ମୁଁ କହିଲି ଦେବିନି ଟଙ୍କା 300ରୁ ଅଧିକ ଟଙ୍କାଟେ ବି ଦେବିନି। ତାପରେ କହିଲେ ନାଇଁ ମନା କଲେ। ମୁଁ କହିଲି ଠିକ୍ ଅଛି, ମୁଁ ମୋର ଯାଇକି ଆଉଥରେ ଗଲି ଆଣିବାକୁ। ଆଉଥରେ ଦେଖିଲେ, କହିଲେ ହଉ ଦିଅ ଟଙ୍କା 300 ଦିଅ। ତାର ଭାଇ ମୋ ମୁଣ୍ଡ ପ୍ରବଳ ଖରାପ ହେଲା, ମୁଁ ପାଟି କଲି। ମୁଁ କହିଲି କ'ଣ ଫ୍ରଡ଼୍ କରୁଛ ମୋ ହାତରେ ନା ସ୍କାମ୍ ଚଲେଇଛ ତୁମ ହାତରେ, ମୁଁ ତ ବୁଝିପାରୁନି। ତାପରେ ସେଠି ଲୋକନାଥ ଭାଇ ସେ କହିଲେ ଭାଇ କିଛି କୁହ ନା। ମୁଁ କହିଲି ଭାଇ କହିବାର କଥା ନାହିଁ ଭାଇ, ଆଜି ଆମକୁ ଏମିତି କଲେ କାଲି ଆଉ ଲୋକ ଲୁଟିବେ, ଗରିବ ଲୋକମାନେ ଲୁଟିବାକୁ ହିଁ ଅଛନ୍ତି, କିଛି ନାହିଁ। ତ ଏମିତି ହେଲେ 300 ଟଙ୍କାଟେ ମୁଁ ଫୋନ୍ପେ କଲି, ବାକି ନାଇଁ 500 ଟଙ୍କାରେ କ୍ୟାସ୍ ଥିଲା, ମୁଁ 300 ଟଙ୍କାଟେ ଦେଲି କ୍ୟାସ୍। ତାପରେ 200 ଟଙ୍କାଟେ ସେ ରିଟର୍ନ କଲେ, କହିଲେ ଆଉ ଗୋଟେ 50 ଟଙ୍କା ଦିଅନ୍ତୁ। ମୁଁ କହିଲି ଭାଇ ଏଠୁ ପଳା ଗୋଟେ ମୁହଁ, ନହେଲେ ଭାଇ ମୋ ମୁଣ୍ଡ ଖରାପ ହେବ ଭାଇ, ତ ଦରକାର ନାହିଁ ତ ପଇସା ଭାଇ, ରଖି ଫୋପାଡ଼ି ଦେବି ତୋ ମୁହଁରେ। ତାପରେ ଗଲା, 300 ଟଙ୍କା ଫାଇନାଲ୍ ହେଲା। ତାପରେ ଆସିଲୁ, ତାପରେ ତ ଆପଣଙ୍କୁ ସବୁ କହିଲି। ବାକି ସିରି ବର୍ତ୍ତମାନ ପଳେଇଛି, ଟିକେ ଟିକେ ଖରାପ ଲାଗୁଛି, ଦୁଃଖ ଟିକେ ଲାଗୁଛି ସିରି ଗଲା ବୋଲି, but stay tuned, something new coming soon, okay? କିଛି ନୂଆ ଆସିବାକୁ ଯାଉଛି, ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବାକି ଏବେ ତ ସେମିତି କିଛି ପ୍ଲାନିଂ ନାହିଁ କୁଆଡ଼େ ଯିବାର, କ'ଣ କରିବାର। ଗଲା ଆଜି ସେଇଠି ବାଧୁଛି ପ୍ରବଳ। ଏବେ କିଛି ଦିନ ଇନଷ୍ଟାରେ ସିରିର ଯାହା ପୁରୁଣା କ୍ଲିପ୍ ଅଛି ସେଗୁଡ଼ା ଅପଲୋଡ଼ ହେବ, ବାକି ତାପରେ ସିରିର ଭିଡ଼ିଓ ବନ୍ଦ ହେବ। ସିରିର ଚାପ୍ଟର ଏଠି କ୍ଲୋଜ୍, ସିରିର କ୍ଲୋଜ୍, ବଟ୍ ବାଇକ୍ର ଚାପ୍ଟର ଏଠି କ୍ଲୋଜ୍ ହେଉନି। ଲାଇଫ୍ରେ ବାଇକ୍ ବହୁତ ଆସିଯିବ ଭାଇ, ବଟ୍ ସିରି ପାଇଁ ଟିକେ ଇଏ ଥିଲା, କାହିଁକିନା ସେଇଟା ମୋ ଫାଷ୍ଟ ଲଭ୍, ଫାଷ୍ଟ ବାଇକ୍ ଥିଲା, ସେଇଟା ମୋ ପାଇଁ ଇମୋସନ୍ ଥିଲା। ବାକି ଦେଖିବା ନେକ୍ସଟ କ'ଣ ଚାଲିଛି ଲାଇଫ୍ରେ, ତ ଚାଲୁ ଆଉ ଧୋଇକି ମେଣ୍ଟେନ୍ ରଖେ। ତ ଭାଇ ଆପଣ ହାତକୁ ଏବେ ଗାଡ଼ି ଗଲା, ଆପଣ ଯାହା କରିବେ, ବାକି ଗାଡ଼ିକି ଟିକେ ଭଲସେ ରଖିବେ। ଆଉ ତ ଭାଇ ଷ୍ଟୋରି ଫୋରି ପକାଇଛନ୍ତି, ଦେଖିକି ଟିକେ କଷ୍ଟ ଲାଗିଲା, କାହିଁକିନା ଯେତେବେଳେ ଭାଇ ଗାଡ଼ି ଆମର ଥିଲା। ତ ଲେଟ୍ ଇଟ୍ ଗୋ, ଗଲା ତ ଗଲା। ଆଉ ତ ସାଙ୍ଗମାନେ ବାସ୍ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ଦେଖିପାରିବେ ଆଗକୁ ଆଉ କ'ଣ ଆସୁଛି। ଗୋଟେ ସରପ୍ରାଇଜ୍ ଅଛି, ତ ବହୁତ ଜଲ୍ଦି ସେଇଟା ରିଭିଲ୍ ହେବ। ତ ବାସ୍ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।